2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ସାରା ରାଜ୍ୟରେ ରାଜନୈତିକ ଉଷ୍ମତା ସେତିକି ବଢ଼ି ବଢ଼ି ଚାଲିଛି। ଏହାରି ମଧ୍ୟରେ ରାଜ୍ୟରେ ଶାସକ ବିଜେଡି ସରକାରର ମୁଖିଆ ସୁପ୍ରିମୋ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଜନମଙ୍ଗଳ ଯୋଜନା କରି ସାଧାରଣ ଜନତାଙ୍କ ମନ ଜିଣିବାରେ ବ୍ୟସ୍ତ। ସାରା ରାଜ୍ୟରେ ବର୍ତ୍ତମାନ ବିଜେଡିର ନିର୍ବାଚିତ ଲୋକ ପ୍ରତିନିଧି ଓ ଆଶାୟୀ ପ୍ରାର୍ଥୀମାନେ ଘନ ଘନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେଡି ସରକାରଙ୍କର ବହୁମୁଖୀ ଯୋଜନାଗୁଡ଼ିକ ଲୋକମାନଙ୍କ ଆଗରେ କହି ଦଳୀୟ ପ୍ରଚାର ଲାଗିଛନ୍ତି। ଏହାରି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କିନ୍ତୁ ରାଜନୈତିକ ଉଷ୍ମତା ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ମିଳୁଛି। ଏହି ନିର୍ବାଚନ ମଣ୍ଡଳୀରେ ଲଗାତାର ଚାରି ଚାରି ଥର ବିଧାୟକ ଭାବେ ବିଜୟ ଲାଭ କରୁଥିବା ବର୍ତ୍ତମାନର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପଲା ଭାରି ରହିଛି। ଏହି ନିର୍ବାଚନ ମଣ୍ଡଳୀରେ ବିରୋଧୀ ବିଜେପି ଓ କଂଗ୍ରେସକୁ ଚକମା ଦେଇ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମାଷ୍ଟର ଷ୍ଟ୍ରୋକ୍ ଖେଳି ଅନେକ ସମୟରେ ଦୁଇ ବିରୋଧୀ ଦଳର ଛାମୁଆ କର୍ମୀ ଓ ବ୍ଲକ ସ୍ତରୀୟ ନେତାଙ୍କୁ ବିଜେଡି ଦଳରେ ସାମିଲ କରାଇ ନିଜର ଓ ବିଜେଡି ଦଳର ଶକ୍ତି ବୃଦ୍ଧି କରିଛନ୍ତି। ବିରୋଧୀ ଦଳକୁ ନିଷ୍କ୍ରିୟ କରିବା ପାଇଁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିର୍ବାଚିତ ଆସନ ମହାକାଳପଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କ ଆଶୀର୍ବାଦରେ ମିତ୍ତଲ ଆର୍ସେଲର ଷ୍ଟିଲ୍ ପ୍ଲାଣ୍ଟ, ନଦୀଭିତ୍ତିକ ବନ୍ଦର, ରାମନଗର ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶଠାରୁ ଆରମ୍ଭ କରି ଶିକ୍ଷା, ପାନୀୟ ଜଳ ଯୋଗାଣ, ଗମନାଗମନ, କୃଷି ଓ କୃଷକ କ୍ଷେତ୍ରରେ ବହୁ ଉଲ୍ଲେଖନୀୟ ଯୋଜନାମାନ ଆରମ୍ଭ କରିଛନ୍ତି, ଯାହାକୁ ନେଇ ମହାକାଳପଡ଼ାର ବିକାଶ ହେଉଥିବାରୁ ସାଧାରଣ ଜନତା, ଭୋଟର ଓ ବଙ୍ଗ ଭାଷାଭାଷୀଙ୍କ ସହ ଅଞ୍ଚଳର ଯାଦବମାନଙ୍କ ଆଶୀର୍ବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ତଥା ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତି ବଢ଼ି ବଢ଼ି ଚାଲିଛି।
ସର୍ବେଶ୍ୱର ଦାସ, ବିଜୁ ଯୁବ ଜନତା ଦଳ ଉପସଭାପତି, ମାର୍ଶାଘାଇ ବ୍ଲକ।
କ'ଣ କହିବେ, 2024 ନିର୍ବାଚନ ଆସୁଛି ମୁଣ୍ଡ ଉପରେ ଖୁବ୍ କମ୍ ଦିନ ଭିତରେ, କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି, ମହାକାଳର ବିକାଶ କ'ଣ?
ମହାକାଳପଡ଼ା କହିଲେ ଏକମାତ୍ର ଜଣକୁ ବୁଝାଏ, ଯାହାକି ସାରା ଓଡ଼ିଶା ଜାଣିଛନ୍ତି ରାଜନୀତିର ଚାଣକ୍ୟ। ତେଣୁକରି କାହିଁକି ମହାକାଳପଡ଼ାବାସୀ କହିବେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅତନୁ ଭାଇ ଆମରି ନେତା। ଏହାର ଉଦାହରଣ ହେଉଛି ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି ନଦୀଭିତ୍ତିକ ବନ୍ଦର ପର୍ଯ୍ୟନ୍ତ ଏବଂ drink from tap, ମାନେ ପ୍ରତି ଘରେ ଟ୍ୟାପ୍ରୁ ପାଣି ପିଇବାର ସୁବିଧା, ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି ଏବଂ ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ଯେ କାର୍ପଟ ଧାର, ଯେ କି ମହାକାଳପଡ଼ାର ମହାନାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ଯାହାଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ସାଧାରଣରେ ଚର୍ଚ୍ଚା ହୁଏ, ଛୋଟ ପିଲାଠୁ ଆରମ୍ଭ କରି ବନ୍ୟାଠୁ ବାତ୍ୟା ପର୍ଯ୍ୟନ୍ତ, ଦୈବ ଦୁର୍ବିପାକ ହେଉ ଅବା କୌଣସି ଅସହାୟ ଲୋକର ଦୋଷ, ଅସହାୟ ଲୋକଙ୍କ ପାଖରେ ପ୍ରତିଟି ସମୟରେ ପହଞ୍ଚିଥାନ୍ତି, ସେ ହେଉଛନ୍ତି ଅତନୁ ସବ୍ୟସାଚୀ। ସେ ଖାଲି ଅତନୁ ସବ୍ୟସାଚୀ ନୁହନ୍ତି, ସେ କୁହନ୍ତି ମୁଁ ମହାକାଳପଡ଼ାବାସୀର କାହାର ଭାଇ, କାହାର ବନ୍ଧୁ, କାହାର କୁଟୁମ୍ବ ଆଉ କାହାର ପୁଅ।
ମାନ୍ୟବର ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କର ଏମିତି ମହାକାଳପଡ଼ାରେ ଉପରେ କେଉଁ ବିକାଶ ରହିଛି, କେଉଁ ବିକାଶ ମୁଦା ନେଇକରି ସାଧାରଣ ଜନତା ହୁଅନ୍ତୁ କି ବିରୋଧୀ ହତବାଗ ହେଇଛି?
ଜାଣିଛନ୍ତି, ନିକଟରେ ଏବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ରାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାହାକି ବିକାଶ କରିବା ପାଇଁ ତାକୁ ଆଉ ଟିକେ ଆମର 5T ମାଧ୍ୟମରେ ତାକୁ ରୂପାନ୍ତରୀକରଣ କରାଯାଇଅଛି, ଯାହାର ବିକାଶ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆଉ ଆପଣ ଜାଣିଛନ୍ତି, ଷ୍ଟିଲ୍ ପ୍ଲାଣ୍ଟ ଖୁବ୍ କମ୍ ଦିନ ଭିତରେ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ପରେ ପରେ ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ ପାଇଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ଗୃହ ପ୍ରବେଶ କରାଯାଇଥିଲା। ଏଇ ଅଳ୍ପ ଦିନ ମଧ୍ୟରେ ପାଖାପାଖି ଆପଣ ଯଦି ଦେଖିବେ ରାସ୍ତାଘାଟ, ଯାହା କହୁଥିଲେ ମୋର ବନ୍ଧୁ ବଡ଼ ଭାଇ ହେମନ୍ତ ସାହୁ ଯେ ହାର୍ଟ ଲାଇନ୍ କଲେ ଚଳେ, ଯେଉଁଟାକି ବର୍ତ୍ତମାନ ପାଇଁ ଫୋର୍ ଲାଇନ୍ କରାଯାଉଛି, ଯେଉଁଟା ରାସ୍ତା ଗମନାଗମନ ପାଇଁ, ଯେଉଁଟାକି ଫୋର୍ ଲାଇନ୍ଟା ଆମର ନ୍ୟାସନାଲ୍ ହୁଏ, ରାଜ୍ୟ ରାଜପଥରେ ହୁଏ, କିନ୍ତୁ ସେଇଟାକୁ ବର୍ତ୍ତମାନ ପାଇଁ ଆମର ଏଇ ଯେଉଁ ମହାକାଳପଡ଼ାକୁ ଟଚ୍ କରାଯାଉଛି। ଆଉ ଯଦି ଆମେ କହିବା ସେତୁ, ବିଜୁ ସେତୁ ପୋଲ, ଏମିତିକି କେଉଁ ଜାଗାରେ ଫାଙ୍କା ନାହିଁ, ବିଜୁ ସେତୁ ସେଠି ହେଇନି। ଲୋକମାନଙ୍କ ଗମନାଗମନ ପାଇଁ ସୁବିଧା ରାସ୍ତା।
ମୋ ନାଁ ହେମନ୍ତ କୁମାର ସାହୁ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ।
କ'ଣ କହିବେ, 2024 ନିର୍ବାଚନ, ସାଧାରଣ ନିର୍ବାଚନ ଆଗକୁ ଆସୁଛି, ଏ ନେଇକରି ମହାକାଳପଡ଼ା କେମିତିଆ ପ୍ରାର୍ଥୀ ଚାହୁଁଛି?
ମହାକାଳପଡ଼ା ତ ଗୋଟେ ପ୍ରକାର ଗୋଟିଏ ଲୋକକୁ ଉପରେ ଭରସା କରେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ ଆଉ ମାନ୍ୟବର ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଯାହାଙ୍କ ଉପରେ ମହାକାଳପଡ଼ାବାସୀ ପୂର୍ଣ୍ଣ ରୂପରେ ଭରସା କରନ୍ତି। କାରଣ ରାତି ହେଉ ବା ଦିନ, ସବୁବେଳେ ସେ ସାଧାରଣ ଲୋକଙ୍କ ସାଙ୍ଗରେ ରହିଛନ୍ତି ଏବଂ ଏ ଅଞ୍ଚଳ, ମହାକାଳପଡ଼ା ଅଞ୍ଚଳ ଗୋଟେ ଅନଗ୍ରସର ଅଞ୍ଚଳ ଥିଲା, ଯାହାକୁ ବିକାଶର ଚରମ ସୀମାରେ ପହଞ୍ଚିବା ପାଇଁ ଯିଏ ଚେଷ୍ଟା କରିଛନ୍ତି, ସେ ହେଉଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ।
ମହାକାଳପଡ଼ା ଉପରେ ଆଶୀର୍ବାଦ ଢାଳି ଦେଇଛନ୍ତି। ମହାକାଳପଡ଼ା ପ୍ରଗତି ରଥ ଆଗେଇ ଆଗେଇ ଚାଲିଛି। ଆପଣ 10-15 ବର୍ଷ ତଳକୁ ଫେରିଯାଆନ୍ତୁ, ଦେଖିବେ ମହାକାଳପଡ଼ା ସ୍ଥିତି କ'ଣ ଥିଲା। ଆଣ୍ଠୁଏ କାଦୁଅ ଥିଲା। ଲାଞ୍ଜୁଡ଼ା, ସୁନୁତି, ଗଗୁଆ, କଂସାର ବଡ଼ଦାଣ୍ଡୁଆ ଭଳି ପଞ୍ଚାୟତକୁ ଯିବା ବି ମାନେ ଅସାଧ୍ୟ ହୋଇପଡ଼ିଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ମନ୍ତ୍ରୀ ସହିତ
ମାନେ ଅନେକ ଅନେକ ସମୟରେ ବିରୋଧୀ ମାନେ ଲୋକସଭା ଭଳିଆ ହେଲା ଭଳି ବାର୍ତ୍ତା ଦେଉଛନ୍ତି, ମହାକାଳପଡ଼ାରେ କିଛି ବିକାଶ ହେଇନି। ଏମିତିକି ମହାକାଳପଡ଼ା ଯେଉଁ ବିକାଶ ହେଇଛି, ଏମିତି କେଉଁ ବିକାଶଟା ରହିଛି ଯୁଗାନ୍ତକାରୀ ବିକାଶ?
ମହାକାଳପଡ଼ାର ଅନେକ ଯୁଗାନ୍ତକାରୀ ବିକାଶ ରହିଛି ଯେ ମହାକାଳପଡ଼ା ଏବଂ ଜମ୍ବୁ, ମହାକାଳପଡ଼ା ଜମ୍ବୁ ମାର୍ଶାଘାଇ ଯେଉଁ ହାର୍ଟ ଲାଇନ୍ କୁହାଯାଉଛି, ସେ ହାର୍ଟ ଲାଇନ୍କି ସଂଯୋଗ କରିବାରେ ମାନ୍ୟବର ମନ୍ତ୍ରୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଏଭଳି ଆମର ଯେଉଁଟାକି ଜମ୍ବୁରୁ ସିଧାସଳଖ ମାର୍ଶାଘାଇ ଦେଇ, ଅଙ୍ଗୁଳି ଦେଇ କନେକ୍ଟ କେନ୍ଦ୍ରାପଡ଼ାକୁ ଆମର ମାନ୍ୟବର ମନ୍ତ୍ରୀ ଆମ ଅଞ୍ଚଳ ପାଇଁ କନେକ୍ଟିଭିଟି ତିଆରି କରିଛନ୍ତି। ସାତ ସାତଟା ପୋଲ, ଯାହା ନାଁ ମୁଁ ନେଇପାରୁନି, ସାତ ସାତ ପୋଲ କରିଛନ୍ତି। ଷ୍ଟିଲ୍ ହେବା ପାଇଁ ଯାଉଛି। ନଦୀଭିତ୍ତିକ ବନ୍ଦରର କଥା କୁହନ୍ତୁ, ଯାହା କ୍ୟାବିନେଟ୍ ଆପ୍ରୁଭାଲ୍ ପାଇଛି, ବିଧାନସଭାରେ ବି ମଞ୍ଜୁରୀ ପାଇଛି। ଆମ ମହାକାଳପଡ଼ା ନଦୀଭିତ୍ତିକ ବନ୍ଦର ହେବା ପାଇଁ ଯାଉଛି। ଷ୍ଟିଲ୍ ପ୍ଲାଣ୍ଟ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପଥ ପରିଷ୍କାର ହେଇଛି, ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଚାଲିଛି। ରାସ୍ତାଘାଟଠୁ ଆରମ୍ଭ କରି ପାନୀୟ ଜଳର ଯେଉଁ ସମସ୍ୟା ଥିଲା, ସେ ପାନୀୟ ଜଳର ସମସ୍ୟା, ଆମ ଅଞ୍ଚଳ ସାଲାଇନ୍ ପାଣି ଆପଣମାନେ ଜାଣିଥିବେ, ଏ ପାଣି ପିଇବା ବହୁତ କଷ୍ଟସାଧ୍ୟ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ ଦେଇଛନ୍ତି ଏ ଅଞ୍ଚଳ ପାଇଁ ଏବଂ ମାନ୍ୟବର ମନ୍ତ୍ରୀ ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦକୁ ନେଇ ଯେଉଁ ଅଗ୍ରଗତି ଆମ ଅଞ୍ଚଳରେ ଆଗେଇ ନେଇ ଚାଲିଛନ୍ତି, ତାହାର ପରିଣତି ଆପଣ 2024ରେ ଦେଖିବେ। ଆମ ନେତା ଅତନୁ ସବ୍ୟସାଚୀ ମହାକାଳପଡ଼ାରେ ବିଜୟୀ।
2024 ନିର୍ବାଚନ କେତେ ଅନୁମାନ, କେତେ ଭୋଟ ମାର୍ଜିନ ଭୋଟ ତ ଆପଣମାନେ ଜିତିବେ ବୋଲି?
ଆମର ଆପାତତଃ 30ରୁ 40 ହଜାର ଭୋଟରେ ଆମ ପ୍ରାର୍ଥୀ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନିଶ୍ଚିତ ବିଜୟ ହେବେ। ଆମର ସେ ଭରସା ବିଶ୍ୱାସ ମହାକାଳପଡ଼ାବାଲାଙ୍କ ଉପରେ, ମହାକାଳପଡ଼ାବାସୀଙ୍କ ଉପରେ ଅଛି ଏବଂ ମହାକାଳପଡ଼ାବାସୀ ଆମକୁ ସେ ଆଶୀର୍ବାଦ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ଆଶୀର୍ବାଦ ଦେଇଛନ୍ତି। ମହାକାଳପଡ଼ାରେ ଗଢ଼ି ଚାଲିଛି, ଆଗକୁ ଆହୁରି ଗଢ଼ି ଚାଲିଛି।
ପ୍ରିୟବ୍ରତ ଦାସ, ମହାକାଳପଡ଼ା ବ୍ଲକ ଅଳେଇଲ ପଞ୍ଚାୟତର।
ତ କ'ଣ କହିବେ, 2024 ସାଧାରଣ ନିର୍ବାଚନ ଖୁବ୍ ଶୀଘ୍ର ଆସୁଛି, ଆପଣ କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି? ଜଣେ ସାଧାରଣ ଭୋଟର କ'ଣ କହିବେ?
ଆମର ମହାକାଳପଡ଼ାରେ ଚାହୁଁଛୁ ଯେ ଆମର କୌଣସି ପ୍ରାର୍ଥୀ ଚାହୁଁନୁ। ଯେଉଁ ପ୍ରାର୍ଥୀ ଆମର ଅଛନ୍ତି, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ, ସେଇଆକୁ ଚାହୁଁଛୁ। ସିଏ ହେଉଛନ୍ତି ଆମ ଦୁଃଖ ସୁଖର ସାଥୀ। ତା ସହ ଆମର ଗାଁ ଗହଳିରେ ସମସ୍ତଙ୍କର ଘରେ ଘରେ, ଗାଁ ଗାଁରେ ପଚାରିବେ। ଯେହେତୁ କୌଣସି ଏକୋଇଶା କର୍ମ ହେଲେ କି ଶ୍ରାଦ୍ଧ ହେଲେ, କୌଣସି ଦୁଃଖ ସୁଖରେ ଯାଇକି ଠିଆ ହେଇଯାନ୍ତି ଆମର ଅତନୁ ସବ୍ୟସାଚୀ ନାୟକ। ଯେହେତୁ ଆମର ସେ ନବୀନ ପଟ୍ଟନାୟକ ଅଛନ୍ତି, ତା ସହ ଆମର ଅତନୁ ସବ୍ୟସାଚୀ ନାୟକ ଆଉ ମହାକାଳପଡ଼ାରେ ଅଛନ୍ତି।
କେମିତି କ'ଣ ଆପଣ ମାନେ ଚିନ୍ତା କରୁଛନ୍ତି ଯେ ଅତନୁ ସବ୍ୟସାଚୀ ନାୟକ କ'ଣ ସବୁବେଳେ ପାଇଁ ସାଧାରଣ ଲୋକଙ୍କ ସହିତ ରହୁଛନ୍ତି?
ଅତନୁ ସବ୍ୟସାଚୀ ସବୁବେଳେ ପାଇଁ ଆଗରୁ 15 ବର୍ଷ ହେଲା ରହି ଆସିଛନ୍ତି, ଏବେ ବି ଅଛନ୍ତି, ଆଗକୁ ବି ରହିବେ। 15 ବର୍ଷ ହେଲା ରହିଛନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।